ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 13 ସରିଯାଇଥିଲା। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 14 ପାଖରୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ କହିଲା? ଓଡ଼ିଶାରେ ମୋଗଲ ଶାସନ ପଦ୍ଧତି ପ୍ରଥମେ କାହା ଦ୍ୱାରା ସଂଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1582 ଖ୍ରୀଷ୍ଟାବ୍ଦରେ ରାଜା ଟୋଡରମଲ୍ଲଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 2 ଦେଖନ୍ତୁ, ମୋଗଲ ଶାସନ ପ୍ରଣାଳୀ ଅନୁଯାୟୀ ଓଡ଼ିଶାକୁ କେତୋଟି ସରକାରରେ ବିଭକ୍ତ କରାଯାଇଥିଲା? ଏହାର ଉତ୍ତର ହେଉଛି ପାଞ୍ଚଟି ସରକାରରେ। ପ୍ରଶ୍ନ ନମ୍ବର 3 ଦେଖନ୍ତୁ, ମୋଗଲ ଶାସନ କାଳରେ ଓଡ଼ିଶାର ପାଞ୍ଚଟି ସରକାରର ନାମ ଲେଖ। ଏହାର ଉତ୍ତର ହେଉଛି ଜଳେଶ୍ୱର ସରକାର, ଭଦ୍ରକ ସରକାର, କଟକ ସରକାର, କଳିଙ୍ଗ ଦଣ୍ଡପାଟ ଏବଂ ରାଜମହେନ୍ଦ୍ରୀ ସରକାର। ପ୍ରଶ୍ନ ନମ୍ବର 4 ଦେଖନ୍ତୁ, ମୋଗଲ ଶାସନ କାଳରେ ଓଡ଼ିଶାର ସାଧାରଣ ତଥା ସାମରିକ ଶାସନ ଦାୟିତ୍ୱରେ କିଏ ଥିଲେ? ଏହାର ଉତ୍ତର ହେଉଛି ସୁବାଦାର ବା ନାଏବ ସୁବାଦାର। ପ୍ରଶ୍ନ ନମ୍ବର 5 ଦେଖନ୍ତୁ, ମୋଗଲ ଶାସନ କାଳରେ ଓଡ଼ିଶାର ରାଜସ୍ୱ ବିଭାଗ କାହା ଦ୍ୱାରା ପରିଚାଳିତ ହେଉଥିଲା? ଏହାର ଉତ୍ତର ହେଉଛି ଜଣେ ଦେୱାନଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 6 ଦେଖନ୍ତୁ, କେଉଁମାନଙ୍କ ଦ୍ୱାରା କୋଣାର୍କରୁ ଅରୁଣ ସ୍ତମ୍ଭ ପୁରୀକୁ ଅଣାଯାଇ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ସ୍ଥାପିତ କରାଯାଇଥିଲା? ଏହାର ଉତ୍ତର ହେଉଛି ମରହଟ୍ଟା ଶାସକମାନଙ୍କ ଦ୍ୱାରା। ସେମିତି ପ୍ରଶ୍ନ ନମ୍ବର 7 ଦେଖନ୍ତୁ, ନରସିଂହ ଦେବଙ୍କ ସିଂହାସନ ଆରୋହଣ ସମୟରେ 1621ରୁ 1647 ଓଡ଼ିଶାର ସୁବାଦାର କିଏ ଥିଲେ? ଏହାର ଉତ୍ତର ହେଉଛି ମିର୍ଜା ଅହମ୍ମଦ ବେଗ। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, ବକ୍ସି ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ବକ୍ସି ଶବ୍ଦର ଅର୍ଥ ହେଲା ପ୍ରଧାନ ସେନାପତି। ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେମିତି ପ୍ରଶ୍ନ ନମ୍ବର 10 ଦେଖନ୍ତୁ, ଘୁମୁସର ରାଜ୍ୟର ପ୍ରତିଷ୍ଠା କିଏ ଥିଲେ? ଏହାର ଉତ୍ତର ହେଉଛି ରଘୁନାଥ ଭଞ୍ଜ। ପ୍ରଶ୍ନ ନମ୍ବର 11 ଦେଖନ୍ତୁ, ବୌଦ୍ଧର ଭଞ୍ଜ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ହେଉଛି ବନମାଳୀ ଭଞ୍ଜ। ପ୍ରଶ୍ନ ନମ୍ବର 12 ଦେଖନ୍ତୁ, ଘୁମୁସରର ଧାରାବାହିକ ଇତିହାସ କାହାଠାରୁ ଆରମ୍ଭ ହୋଇଥାଏ? ଏହାର ଉତ୍ତର ହେଉଛି ଗୋପୀନାଥ ଭଞ୍ଜଙ୍କ ଠାରୁ। ପ୍ରଶ୍ନ ନମ୍ବର 13 ଦେଖନ୍ତୁ, ଚୌହାନମାନେ ପ୍ରଥମେ ଓଡ଼ିଶାର କେଉଁଠାରେ ରାଜ୍ୟ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ। ସେମିତି ପ୍ରଶ୍ନ ନମ୍ବର 14 ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1809 ମସିହାରେ ରାଜପୁର ଖିଣ୍ଡାର ଚୌହାନ ଜମିଦାର ପରିବାରରେ। ପ୍ରଶ୍ନ ନମ୍ବର 15 ଦେଖନ୍ତୁ, ସମ୍ବଲପୁରର କେଉଁ ବିପ୍ଳବୀ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଏହାର ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। 16 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ କେବେ ଓ କେଉଁଠି ସ୍ୱର ଉତ୍ତୋଳନ କରିଥିଲେ? ଏହାର ଉତ୍ତର ହେଉଛି 1809 ମସିହାରେ ରାଜପୁର ଖିଣ୍ଡାର ଚୌହାନ ଜମିଦାର ପରିବାରରେ। ପ୍ରଶ୍ନ ନମ୍ବର 17 ଦେଖନ୍ତୁ, ସୁରେନ୍ଦ୍ର ସାଏ କାହାର ବଂଶଧର ଥିଲେ? ଏହାର ଉତ୍ତର ହେଉଛି ଅନିରୁଦ୍ଧ ସାଏଙ୍କର ବଂଶଧର ଥିଲେ। ପ୍ରଶ୍ନ ନମ୍ବର 18 ଦେଖନ୍ତୁ, ସୁରେନ୍ଦ୍ର ସାଏଙ୍କ ପିତାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଧରମ ସିଂହ। ପ୍ରଶ୍ନ ନମ୍ବର 19 ଦେଖନ୍ତୁ, ସୁରେନ୍ଦ୍ର ସାଏଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ରେବତୀ ଦେବୀ। ପ୍ରଶ୍ନ ନମ୍ବର 20 ଦେଖନ୍ତୁ, ସୁରେନ୍ଦ୍ର ସାଏଙ୍କର କେତେ ଭାଇ ଥିଲେ ଓ ସେମାନଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି 6 ଭାଇ ଥିଲେ। ସେମାନେ ହେଲେ ଉଦନ୍ତ ସାଏ, ଧ୍ରୁବ ସାଏ, ଉଦୟ ସାଏ, ଛବିଳ ସାଏ, ତାପରେ ଦେଖନ୍ତୁ ଜଜାଲ ସାଏ ଓ ମେଦିନୀ ସାଏ। ପ୍ରଶ୍ନ ନମ୍ବର 21 ଦେଖନ୍ତୁ, ପାହାଡ଼ ସିରିଗଡ଼ା ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଏହାର ଉତ୍ତର ହେଉଛି 1858 ମସିହା ଫେବୃଆରୀ ମାସ 12 ତାରିଖରେ। ପ୍ରଶ୍ନ ନମ୍ବର 22 ଦେଖନ୍ତୁ, କିଏ ସମ୍ବଲପୁର ପ୍ରଶାସନରେ ଆତଙ୍କରାଜ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି କର୍ଣ୍ଣେଲ ଫଷ୍ଟର। ପ୍ରଶ୍ନ ନମ୍ବର 23 ଦେଖନ୍ତୁ, କର୍ଣ୍ଣେଲ ଫଷ୍ଟରଙ୍କ ପରେ କିଏ ଡେପୁଟି କମିଶନର ଭାବେ ନିଯୁକ୍ତି ହୋଇଥିଲେ? ଏହାର ଉତ୍ତର ହେଉଛି ମେଜର ଲମ୍ଫେ। ପ୍ରଶ୍ନ ନମ୍ବର 24 ଦେଖନ୍ତୁ, ମେଜର ଲମ୍ଫେଙ୍କର କେଉଁଠି ଓ କେବେ ଦେହାନ୍ତ ହେଲା? ଏହାର ଉତ୍ତର ହେଉଛି ସମ୍ବଲପୁରଠାରେ 1863 ମସିହା ଡିସେମ୍ବର ମାସରେ। ପ୍ରଶ୍ନ ନମ୍ବର 25 ଦେଖନ୍ତୁ, କେବେ ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହୋଇଥିଲା? ଏହାର ଉତ୍ତର ହେଉଛି 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ।
ପ୍ରଶ୍ନ ନମ୍ବର 26 ଦେଖନ୍ତୁ, ପ୍ରାଚୀନ କାଳରେ ମୟୂରଭଞ୍ଜ ଓ କେଉଁଝର ମିଶି ଗୋଟିଏ ରାଜ୍ୟ ଥିଲା, ତାହାର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଖିଚିଙ୍ଗ ମଣ୍ଡଳ। ପ୍ରଶ୍ନ ନମ୍ବର 27 ଦେଖନ୍ତୁ, ପ୍ରାଚୀନ କାଳରେ ଖିଚିଙ୍ଗ ମଣ୍ଡଳରେ କିଏ ରାଜତ୍ୱ କରୁଥିଲେ? ଏହାର ଉତ୍ତର ହେଉଛି ଭଞ୍ଜବଂଶର ଏକ ଶାଖା। ପ୍ରଶ୍ନ ନମ୍ବର 28 ଦେଖନ୍ତୁ, ଖିଚିଙ୍ଗ ମଣ୍ଡଳର ରାଜଧାନୀ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଖିଚିଙ୍ଗକୋଟ। ସେମିତି ଆଗକୁ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ନମ୍ବର 29 କ'ଣ କହିଲା? କେବେ ଖିଚିଙ୍ଗକୋଟ ଧ୍ୱଂସ ହେଲା ଓ ଖିଚିଙ୍ଗ ମଣ୍ଡଳର ପତନ ହେଲା? ଏହାର ଉତ୍ତର ହେଉଛି 1361 ଖ୍ରୀଷ୍ଟାବ୍ଦରେ ଫିରୋଜ ତଗଲଙ୍କ ଓଡ଼ିଶା ଆକ୍ରମଣ ସମୟରେ। ପ୍ରଶ୍ନ ନମ୍ବର 30 ଦେଖନ୍ତୁ, କେଉଁ ଭଞ୍ଜ ରାଜାଙ୍କ ପୌତ୍ର ଓଡ଼ିଶାର ଗଜପତି ରାଜାଙ୍କ କନ୍ୟାଙ୍କୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ରାମଚନ୍ଦ୍ର ଭଞ୍ଜଙ୍କ ପୌତ୍ର ଜଗନ୍ନାଥ ଭଞ୍ଜ। ପ୍ରଶ୍ନ ନମ୍ବର 31 ଦେଖନ୍ତୁ, ବାରିପଦାର ଜଗନ୍ନାଥ ମନ୍ଦିର କିଏ ଓ କେବେ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର ବୈଦ୍ୟନାଥ ଭଞ୍ଜ 1525 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 32 ଦେଖନ୍ତୁ, ବୈଦ୍ୟନାଥ ଭଞ୍ଜ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଉତ୍ତର ହେଉଛି ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ପ୍ରଶ୍ନ ନମ୍ବର 33 ଦେଖନ୍ତୁ, ଶ୍ରୀ ଶିବନାରାୟଣ ଭଞ୍ଜ ମହୋଦୟ ନାଟିକା କିଏ ରଚନା କରି ପୁରୀ ଗଜପତିଙ୍କ ପଣ୍ଡିତ ସଭାରେ ଅଭିନୀତ କରାଇଥିଲେ? ଏହାର ଉତ୍ତର ହେଉଛି ପଣ୍ଡିତ ନରସିଂହ ମିଶ୍ର। ପ୍ରଶ୍ନ ନମ୍ବର 34 ଦେଖନ୍ତୁ, ଆଉରଙ୍ଗଜେବଙ୍କ ଦ୍ୱାରା କିଏ ଓଡ଼ିଶାର ସୁବାଦାର ରୂପେ ନିଯୁକ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି ଖାଁ ଇ ଦୁରାନୀ। ପ୍ରଶ୍ନ ନମ୍ବର 35 ଦେଖନ୍ତୁ, କେଉଁଝରର ଶେଷ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ବଳଭଦ୍ର ନାରାୟଣ ଭଞ୍ଜ। ପ୍ରଶ୍ନ ନମ୍ବର 36 ଦେଖନ୍ତୁ, କେବେ କେଉଁଝର ଓଡ଼ିଶା ପ୍ରଦେଶ ସହିତ ସମ୍ମିଳିତ ହୋଇ ଏକ ଜିଲ୍ଲାରେ ପରିଣତ ହେଲା? ଏହାର ଉତ୍ତର ହେଉଛି 1948 ମସିହା ଜାନୁଆରୀ 1 ତାରିଖ ଦିନ। ପ୍ରଶ୍ନ ନମ୍ବର 37 ଦେଖନ୍ତୁ, ଓଡ଼ିଶାର କେନ୍ଦ୍ରସ୍ଥଳରେ ଅବସ୍ଥିତ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କେତୋଟି ତହସିଲକୁ ନେଇ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 7ଟି ତହସିଲକୁ ନେଇ। ସେଗୁଡ଼ିକ ହେଲା ଢେଙ୍କାନାଳ ସହର, କାମାକ୍ଷାନଗର, ପାଲଲହଡ଼ା, ଆଠମଲ୍ଲିକ, ତାଳଚେର, ଅନୁଗୁଳ ଓ ହିନ୍ଦୋଳ। ପ୍ରଶ୍ନ ନମ୍ବର 38 ଦେଖନ୍ତୁ, ପ୍ରାଚୀନ ଢେଙ୍କାନାଳର ସାମନ୍ତ ରାଜ୍ୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ହରିସିଂହ ବିଦ୍ୟାଧରଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 39 ଦେଖନ୍ତୁ, ପ୍ରାଚୀନ ଢେଙ୍କାନାଳ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ଏହାର ଉତ୍ତର ହେଉଛି ଭୀମନଗରଠାରେ। ପ୍ରଶ୍ନ ନମ୍ବର 40 ଦେଖନ୍ତୁ, ରସ ବିନୋଦର କବି କିଏ? ଏହାର ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ପ୍ରଶ୍ନ ନମ୍ବର 41 ଦେଖନ୍ତୁ, କେବେ ଢେଙ୍କାନାଳ ଓଡ଼ିଶା ପ୍ରଦେଶ ସହିତ ସାମିଲ ହୋଇଥିଲା? ଏହାର ଉତ୍ତର ହେଉଛି 1948 ମସିହା ଜାନୁଆରୀ ମାସ 1 ତାରିଖ ଦିନ। ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 14 ସରିଗଲା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।